ଚାହା ମଉସା କେତେ ସେଇଠି ଓହ୍ଲେଇକି ଆସିଛନ୍ ତ ହେଲା ଏତେ ଦୁରିଆ। ଏପଟେ ବି ଦେଖୁଥିବେ ହରେକ ମାଲ। ଏଇଟା 30 ଛୋଟ। ତାଙ୍କ ପାଖରେ କେତେ ଭିଡ଼ ହେଇ। ଆଜି ମୁଁ ପଳେଇ ଆସିଛି ବାଙ୍ଗିରିପୋଷିର ଘାଟି ମେଳା, ଯୋଉଟା କି ମକରର 3 ଦିନ ପରେ ହେଇଥାଏ। 17 ତାରିଖରୁ ଆରମ୍ଭ ହେଇଛି 21 ତାରିଖ ପର୍ଯ୍ୟନ୍ତ। ତ ମୋ ପଛରେ ଦେଖିପାରୁଥିବେ ମା ଦ୍ୱାରଶୁଣୀଙ୍କ ମନ୍ଦିର ଅଛି। ଆଉ ଏତେ ସାରା ଲୋକ ଆଜି ଆସିଛନ୍ତି, ମାନେ ଆଜି 21 ତାରିଖ, ମୁଁ ଯୋଉଦିନ ଆସିଛି ଆଜି 21 ତାରିଖ, କାଲି ଆଉ ଗୋଟେ ଦିନ ଖାଲି ମେଳା ରହିବ। ତ ଦେଖିପାରୁଥିବେ ମୋ ପଛରେ ମାଙ୍କର ଦର୍ଶନ ବି, ମାନେ ବହୁତ ଶ୍ରଦ୍ଧାଳୁ ମାନେ ଆସିକି ଦର୍ଶନ କରୁଛନ୍ତି। ତା ସହିତ ଏବେ ଆମେ ଚାଲନ୍ତୁ ଯିବା ଘାଟି ଉପରକୁ, ଉପରର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡିଓକୁ କଣ୍ଟିନ୍ୟୁ। ମାନେ ସାଇକେଲ ଷ୍ଟାଣ୍ଡ ଆଉ ଗାଡି ଷ୍ଟାଣ୍ଡ, ଯାହାର ଯଦି ମୁଁ ପ୍ରାଇସ୍ କଥା କହିବି, ଦେଖିପାରୁଥିବେ 30 ଟଙ୍କା ଅଛି। ସନ୍ଧ୍ୟା 6ଟା ସୁଦ୍ଧା ଯାନ ନେଇଯିବାକୁ ଅନୁରୋଧ, ମାନେ 6ଟା ପୂର୍ବରୁ ଗାଡ଼ି ନେଇଯିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ତ ଦେଖିପାରୁଥିବେ କେତେ ଗାଡ଼ି। ଏପଟେ ବି ଦେଖନ୍ତୁ, ଏ ସାଇଡ୍ରେ ବି, ସେପଟେ ବି ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ତା ସହିତ ଲୋକ କେତେ ଯାଉଛନ୍ତି ବି ଦେଖନ୍ତୁ। ଏଇଠି ହଉଛି ମୋ ଗାଡ଼ି ରଖିଦେଲି। ଦେଖନ୍ତୁ ଟିକେଟ ଦେଲେ 30 ଟଙ୍କା। ମୁଁ ମାନେ ସେଇଠି ଗାଡ଼ି ରଖିଲି, ସେଇଠି ଗୋଟେ ଷ୍ଟାଣ୍ଡ ଅଛି, ତା ସହିତ ଦେଖିପାରୁଥିବେ ଏଇଠି ବି ଗୋଟେ ଷ୍ଟାଣ୍ଡ କରିଛନ୍ତି। ଆଉ ପୁରା ମାନେ ଜଙ୍ଗଲ ଭିତରେ ଯାକେ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏଇଠି ବି ମାନେ ହଉଛି ବାଇକ୍ ଠିଆ କରିଦେଇଛନ୍ତି। ଆଉ ଏପଟେ ନା ଖାଲି ବଡ଼ ବଡ଼ ମାନେ ଟ୍ରକ୍। ଏ ଯେ ରୋଡରେ ଚାଲନ୍ତୁନି ହେଲା, ରୋଡ ଏ ସାଇଡରେ ଚାଲିବା ପାଇଁ କହୁଛନ୍ତି।
ଇଆଡ଼େ ପଳେଇ ଆସ ମାଉସୀ।
ତାଙ୍କ ପାଖରେ କେତେ ଭିଡ଼ ହେଇଯାଇଛି ହେଲା, ବହୁତ ଭିଡ଼। ଆଉ ଗୋଟେ ମାନେ ଦ୍ୱାରଶୁଣୀ ମାଙ୍କ ପାଖକୁ ଯିଏ ବି ଆସନ୍ତି ନା, ମାନେ ପଇସା ଫିଙ୍ଗିକି ଯାଆନ୍ତି ହେଲା। ଦେଖନ୍ତୁ ଏଇ ଭାଇ ଜଣେ ଏଇଠି ଠିଆ ହେଇଛନ୍ତି, ମାନେ ପଇସା ଆସିଲେ ଏଇ ଚୁମ୍ବକଟାରେ ସେ ପଇସା ଇଏ କରିବେ। ରୁହନ୍ତୁ ଦେଖାଉଛି ଭାଇ, ଟିକେ ଖାଲି ଦେଖାନ୍ତୁ ନା, ଏଇଟା ଖାଲି ଏଇ ଯେ ଚୁମ୍ବକଟା ଦେଖିପାରୁଥିବେ, ଏଇଟାରେ ମାନେ ପଇସା ଯେମାନେ ବି ଡ୍ରାଇଭର ମାନେ କି କିଏ ଏଇଠି ପାର ହେଇକି ଗଲେ ପଇସା ଦିଅନ୍ତି, ଆଉ ଏଇଠି ଏମାନେ ପଇସା ଇଏ କରନ୍ତି। ଦେଖିପାରୁଥିବେ ଏଇଟା ଗୋଟେ ଟ୍ରକଟା ଆସୁଛି। ହଁ ରୁହନ୍ତୁ, ଏଇ ଟ୍ରକଟା ତ ପକେଇଲାନି, ବାକି ଏମିତି ବହୁତ ଟ୍ରକ୍ ଆସେ ଯେମିତି ପକେଇକିନା ଯାଆନ୍ତି, ବାକି ଟିକେ ଠିଆ ହେଇକି ଜୁହାର କରିକି ଯାଆନ୍ତି ମାଙ୍କୁ। ଏଠି ରାସ୍ତାରେ କେତେ ବଡ ବଡ ଗାଡି ଯାଉଛି ଦେଖନ୍ତୁ। ହଉଛି ମାନେ ଦେଖନ୍ତୁ ଟଙ୍କା କିଆଟା ଡ୍ରାଇଭର ହଉଛି, ମାନେ ଗୋଟେ ଡ୍ରାଇଭର ଏମିତି ପାର ହେଇକି ଗଲେ ମାନେ ଟ୍ରକରେ ଏଇଠି ପକେଇଲେ। ଏ ଭାଇ ଆସିଛନ୍ତି, ଦେଖନ୍ତୁ, କୁଢ଼େଇକି ନେଲେ, ଦେଖିଲେ ତ? ଦେଖନ୍ତୁ, ସବୁ କାର ଏକା ଯେତିକି ବି ଯାଉଛନ୍ତି ସମସ୍ତେ ଏଇଠି ମାଙ୍କୁ ମୁଣ୍ଡିଆ ମାରିକିନା ହିଁ ଯାଆନ୍ତି। ତ ଏବେ ଚାଲନ୍ତୁ, ଆମେ ହଉଛି ଭିଡ଼ ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଏବେ ଆମେ ଟିକେ ଯିବା ମେଳା ଆଡ଼କୁ। ଏଇଟା ମନ୍ଦିରରୁ ପୁରା ସାଇଡରେ ହଉଛି ଏଇଠି ପାଉଚ ଅଛି। ଆଉ ଗହଳିଟା ମାନେ ଦେଖନ୍ତୁ କୋଉ ଭଳିଆ ହେଇଛି, ଚାରିଆଡ଼େ ଦୋକାନ ବଜାର ଏଇଠି ବସିଛି ଆଉ ଭିଡ଼ କିଛି ଆଜି ଏମିତି ଅଛି। ଆମେ ଚାଲନ୍ତୁ ଏପଟେ ହଉଛି ଓହ୍ଲିକି ମେଳାରେ ସବୁ କଣ କଣ ଜିନିଷ ବସିଛି ଆମେ ଦେଖିବା। ଆସନ୍ତୁ ଯିବା ମେଳା ବୁଲିବା, ମେଳାରେ କଣ କଣ ସବୁ ଜିନିଷ ଅଛି ଦେଖିବା। ମାନେ ମେଳା ଏତେ ମାତ୍ରାରେ ଭିଡ଼ ହେଇଛି ଯେ ମାନେ କୁହନ୍ତୁନି, ବହୁତ ଭିଡ଼। ହରେକ ମାଲ 20-30 ଟଙ୍କା। ଏଇଠି ପାଖରେ ଗୋଟେ କୀର୍ତ୍ତନ ବି ହଉଛି, ଆସନ୍ତୁ ସେ ଭିତରକୁ ଯିବା, କୀର୍ତ୍ତନ ହଉଛି ଦେଖିବା। 50 ଟଙ୍କା ହେଡଫୋନ, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା ହେଡଫୋନ। ଏଇଠି ମାନେ ଆଇସ୍କ୍ରିମ ଏକା ବି ମିଳିଯାଉଛି। ଚାଲନ୍ତୁ ଆମେ ଟିକେ ଭିତରକୁ ଯେତେ ଯାଉଛି ଦୋକାନର ଗହଳି ପଚାରିବା ଟିକେ। ମଉସା, କେତେ ଚନ୍ଦନ କାଠ? ଏଇଟା 30, ଛୋଟଟା 30, ଏଇଟା 60। ମଉସା ବିକ୍ରି କରୁଛନ୍ତି ଆମର ଚନ୍ଦନ କାଠ। ଆଉ ଯେଇଠି କାନଫୁଲ, ଲିପଷ୍ଟିକ, ସେଇଠି ଝିଅମାନେ ଆମର ଆଭେଲେବୁଲ ମୋ ଭଳିଆ। ଦେଖିପାରୁଥିବେ ଏଇଠି ବି ହଉଛି ମାନେ ବିକ୍ରି ଏକା ହଉଛି ଏଇଟା। ତ ଏଇଠି ଦେଖିପାରୁଥିବେ ଏଇଠି ଆମର ଚାହା ଏକା ବି ବିକ୍ରି ହଉଛି। ଭାଇ, କେତେ ଟଙ୍କା ଚାହା? 10 ଟଙ୍କା। ଏଇ ମାଟିରେ? ହଁ, ଭାଇ ଆମର ବିକ୍ରି କରୁଛନ୍ତି ମାଟି କପରେ ଚା, ମାଟି କପରେ ଚା। ଏପଟେ ଦେଖିପାରୁଥିବେ ଶଙ୍ଖ ଏକା ବି ଆମର ବିକ୍ରି ହଉଛି, ଚଷମା ଏକା ବି ବିକ୍ରି କରୁଛନ୍ତି ସବୁ। ଭାଇ ବିକ୍ରି କରୁଛନ୍ତି ଆମର ଶଙ୍ଖ। ଆଉ ଏଇଟା ଦେଖିପାରୁଛନ୍ତି ମଉସା। ମଉସା, କେତେ? 70-80। ନିଜେ ବନେଇଛନ୍ତି, କିଣିକି ଆଣିଛନ୍ତି? ବାପାରେ, କି ଭିଡରେ, ଧୂଳି ଉଡି ଯାଉଛି। ଦେଖିପାରୁଥିବେ ଏଇ ଭିଡ, ଏତେ ମାତ୍ରା ଭିଡରେ ପୁରା ଧୂଳି ଉଡି ଯାଉଛି। ଆଇସ୍କ୍ରିମ ଏକା ବି ବିକ୍ରି ହଉଛି, ଯାହାର ପ୍ରାଇସ୍ 10 ଟଙ୍କା। ଏମିତି କିଛି ଲୋକ ଆଜି ଅଛନ୍ତି। ଏପଟେ ସବୁ ବାସନର ମାନେ ଯେତିକି ସବୁ ହାଣ୍ଡି କଂସା ସବୁ ଏଇଠି ମିଳିଯାଉଛି 100 ଟଙ୍କାରେ, ମାତ୍ର 100 ଟଙ୍କାରେ ଏଇଠି ସବୁ ଘରର ଜିନିଷ ମିଳିଯାଉଛି। ତା ସହିତ ଦେଖିପାରୁଥିବେ ଏପ୍ରଣ ଏକା ବି ଆମ ଝିଅମାନଙ୍କ ପାଇଁ। ଆଉ ଆମର ବିକ୍ରି କରୁଛନ୍ତି ଧୂପ, ଆଉ ବହୁତ ସୁନ୍ଦର ସ୍ମେଲ ବି ହଉଛି ଏଇଠି। ଏପଟେ ସବୁ କଂସାର ମିଳୁଛି ଦେଖନ୍ତୁ। ଏପଟେ ବି ଦେଖିପାରୁଥିବେ ହରେକ ମାଲ 10 ଟଙ୍କା।
ବାପାରେ, ଯେତେ ଯେତେ ମୁଁ ଭିତରକୁ ଯାଉଛି ସେତେ ସେତେ ମାନେ ଗହଳି। ବାପାରେ, କି ଭିଡ଼, ବହୁତ ଭିଡ଼ ଏପଟେ। ଏପଟେ 10 ଟଙ୍କିଆ ଜିନିଷ ସବୁ ମିଳୁଛି। ଏପଟେ ବି, ଏପଟେ କେତେ ଗହଳି ଦେଖନ୍ତୁ। ମାନେ ମୁଁ ସେପଟୁ ଦେଖନ୍ତୁ, ସେପଟୁ ଚାଲି ଚାଲି ଆସିଲି। ଏପଟେ ବି ଦେଖନ୍ତୁ, ନେଲ ପଲିସ ଏକା ଏଇଠି ସବୁ ମିଳୁଛି, ଚୁଡ଼ି ଏକା। ଏ ସାଇଡରେ ଏଇଟା ହେଉଛି 40 ଟଙ୍କିଆ ହରେକ ମାଲ। ଏଇଟା ଦେଖନ୍ତୁ, ହରେକ ମାଲ 40। ଏପଟେ ବି ଦୋକାନ। ଏପଟେ ହଉଛି, ଏପଟେ ଯେ ମୁଁ ଏଇନା ଯିବି, ଏଇଠି ସବୁ ହଉଛି ଖାଇବା ଜିନିଷ। ମୁଁ ଆକ୍ଚୁଆଲି ଭାବୁଥିଲି ମେଳାଟା ଛୋଟ ବୋଲି, ବଟ୍ ମେଳାଟା ଏତେ ବଡ଼, ଏତେ ବଡ଼ ଭାବି ବି ନଥିଲି। ଆଉ ଏତେ ଭିଡ଼ ଆଜି, ଲୋକ ଆସିଛନ୍ତି। ସେପଟେ ଚାଲନ୍ତୁ ଯିବା, ସେପଟେ ଖାଇବା ଜିନିଷ ଅଛି। ଖାଇବା ଜିନିଷରେ କଣ କଣ ସବୁ ମିଳୁଛି ଦେଖିବା। ହଉଛି ଝାଲମୁଢି 20 ଟଙ୍କା। ଏଠି ଭାଇ ତାଙ୍କର ମୁଢି ଦଉଛନ୍ତି। ଆଉ ଏପଟେ ସବୁ କଣ କଣ ଜିନିଷ ଅଛି, ଚାଉମିନ ରୋଲ ଏକା, ପାମ୍ପୁଡି ଏକା ଅଛି। ହଁ, ଏଇଟା କଣଟା? ଓହୋ, ଏଇଟା ଦେଖନ୍ତୁ ହଉଛି ଚପ୍, ଏଇଟା ଚପ୍। ଏପଟେ ଦେଖନ୍ତୁ, ଏପଟେ ଚାଉମିନ ଏକା। ଆଉ ତାଙ୍କର ଏଇଟା ହଉଛି ପାମ୍ପୁଡି, ମାନେ ଗୁପଚୁପ ଚାଟ ଭଳିଆ କରୁଛନ୍ତି। ଏଇଟା ହଉଛି ଚପ୍। ଆଉ ଲୋକ କୋଉ ଭଳିଆ ଖାଲି ଦେଖନ୍ତୁ, ମାନେ ଚେୟାର ବୋଧେ ଫାଙ୍କା ନାହିଁ, ପୁରା ଫୁଲ ଚେୟାର ହେଇଯାଇଛନ୍ତି। ଦେଖନ୍ତୁ, ଏପଟେ ବି ଖାଇବା ଷ୍ଟଲ। ଏଇଟା କଣ? ମା ଦୁର୍ଗା ଲଙ୍କା ଚପ୍, କୋବି ପକୋଡ଼ା, ମଥୁରା କେକ୍ ସବୁ ଏଇଠି ମିଳୁଛି। ଷ୍ଟଲ ବାହାରେ କିଛି ଏମିତିକା ଦୃଶ୍ୟ ଆପଣମାନେ ଦେଖିବାକୁ ପାଇଯିବେ, ଯୋଉଥିରେ କି ଲୋକମାନେ ସବୁ ଖାଉଛନ୍ତି। ସେପଟେ ବି ଦେଖିପାରୁଥିବେ, ସେପଟେ ବି ସବୁ ଖାଇବା ଷ୍ଟଲ ଅଛି, ଏପଟେ ବି ସବୁ ଖାଇବା ଷ୍ଟଲ।
ନାନୀ କଥା ଗୋଟେ ବୋଉଟା
ମା ଅମ୍ବିକା ପାମ୍ପିଡି ଚାଟ। ମାନେ ମୁଁ ବୋଧେ ଯେତେ ଯେତେ ଭିତରକୁ ଯାଉଛି ସେତେ ସେତେ ଏ ଜଙ୍ଗଲଟାକୁ ମାନେ ଏତେ ସୁନ୍ଦର କରିକି ଦୋକାନ ବଜାର କରିଦେଇଛନ୍ତି, ବଢିଆ ଲାଗୁଛି। ଏପଟେ ବି ଦେଖନ୍ତୁ, ଏପଟେ ବାଦାମ ସବୁ ବିକ୍ରି ହଉଛି, ବାଦାମ, ପାଣି ବୋଟଲ ସବୁ କିଛି। ଓ, ଏଇଟା ସବୁ ଲଙ୍କା ଚପ୍। ଦେଖିପାରୁଥିବେ ଖାଇବା ଷ୍ଟଲ, ଯେଠି ଚାଉମିନ ଏକା ମିଳୁଛି। ଆଉ ଏଆଡ଼େ ଦେଖିପାରୁଥିବେ, ଏଇଠି ସୁଇଟ୍ କର୍ନ ମିଳୁଛି। ଆମର ବିକ୍ରି କରୁଛନ୍ତି ସୁଇଟ୍ କର୍ନ, ଯାହାର ପ୍ରାଇସ୍ 20 ଟଙ୍କା। ମୁଁ ଗୋଟେ ଖାଇବି। ମେଳା ଭାଇ ଆଉ କେତେ ଦିନ ରହିବ?
କାଲି ଲାଷ୍ଟ।
କାଲି ଲାଷ୍ଟ। କାଲି ମାନେ ସନ୍ଧ୍ୟା ଯାକେ ରହିବ, ତାପରେ ଆଉ ହବନି।
ନା।
ଦେଖିପାରୁଥିବେ, ଏଇଟା ଗୋଟେ ଖାଇବା ଭାଇଙ୍କ ପାଖରୁ। ଆଉ
ଗୋଟେ ନେବି ନା? ଆଜ୍ଞା। 10 ଟଙ୍କା ଦେଲ ତୁମେ ଦୋକାନ ମୁଁ କରିଛି ନା ଆପଣ କରୁଛନ୍ତି କହୁନ ଭାଇ? ଆମେ ମାର୍କେଟରେ ମେଳାରେ ଟୋଟାଲ।
ଦେଖନ୍ତୁ, ଏଇଟା 20 ଟଙ୍କା ନେଲେ ହେଲା। ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଠିକ ଠାକ, ମାନେ ଚଳିବ। ଷ୍ଟଲ୍ ଦେଖିବା ଚାଲନ୍ତୁ ଟିକେ ଯିବା ଘାଟି ଉପରକୁ। ଯେ ମୁଁ କେତେ ଚଢି ପାରୁଛି ମୁଁ ନିଜେ ବି ଜାଣିନି, ବାକି ଚେଷ୍ଟା କରୁଛି ଯେ ଟିକେ ତଳ କେମିତି ଦେଖାଯାଉଛି, ଉପରେ ତ ସମସ୍ତେ ଚଢୁଛନ୍ତି, ଟିକେ ଦେଖିକି ଆସିବା। ମୁଁ ଆକ୍ଚୁଆଲି ଜାଣିନି ହେଲା, ଏତେ ଦୂରିଆ ମାନେ ଘାଟିଟା ଅଛି ନା, ଉପରକୁ ଚଢି ପାରିବି କି ନାହିଁ। ବାକି ଚେଷ୍ଟା କରୁଛି, ଯଦି ଉପରକୁ ଚଢି ପାରିଲି ଭଲ କଥା, ଦେଖେଇବି ଆପଣମାନଙ୍କୁ ନିହାତି। ଯଦି ନ ଚଢି ପାରିଲି ତାହେଲେ ଏଇଠି କେମିତି କଣ ମେଳା ଅଛି ଆପଣମାନଙ୍କୁ ଦେଖିକି ଏଇଠି ଭିଡ଼ିଓ ଏଣ୍ଡ କରିବି। ଆସନ୍ତୁ ଯିବା।
ତ ଅଳ୍ପ ହିଁ ମାନେ ଚଢିଥିଲି, ଆଉ ବେଶୀ ଚଢିନି, ଅଳ୍ପ ଚଢିକି ତାପରେ ରିଟର୍ନ ପଳେଇ ଆସିଲି। ମାନେ ଚଢୁଥିବେ ସେମାନଙ୍କ ପାଇଁ କିଛି ନାହିଁ ହେଲା, ବାକି ମୋ ପାଇଁ ବହୁତ ଡିଫିକଲ୍ଟ ହେଇଗଲା। ମୁଁ ଭାବିଥିଲି ହେଉଛି ଯେ ମାନେ ମୁଁ ଭାବିଥିଲି ମେଳା ଫେଳା ବୁଲିକି ଯିବି, ଯେହେତୁ ଦେଖିଲି ଲୋକମାନେ ସବୁ ଚଢୁଛନ୍ତି, ଜୋସ୍ରେ ତ ଗୋଟେ ପଳେଇଲି, ବାକି ଲାଭ କିଛି ହେଲାନି। ଏକରେ ସନ୍ଧ୍ୟା ବି ହେଇଯାଇଛି, ଯଦି ବି ମୁଁ ଉପରକୁ ଚଢିଯିବି ଆସିଲା ବେଳକୁ ମାନେ ମୋତେ ପ୍ରୋବ୍ଲେମ୍ ହବ ଯେ ମାନେ ତଳକୁ ଏକଲା ଯିବାଟା। ତ କିଛି ନାହିଁ। ତ ଏବେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ହେଉଛି ଆଉ କ'ଣ କ'ଣ ସବୁ ମେଳାରେ ମାନେ ଦୋକାନ ଏକା ବସିଛି। ଆଉ ମେଳା ତ ଦେଖୁଛନ୍ତି କୋଉ ମାତ୍ରାରେ ଭିଡ଼। ଏଇଠି ଯୋଉମାନେ ବି ଆସୁଛନ୍ତି ପତ୍ର ଏକା ଭଲସେ ଦେଖିକି ଯିବେ। ପୁଅ ଝିଅମାନଙ୍କର ହୋଲସେଲ ପ୍ରାଇସ୍ କହିବି, ରୁହନ୍ତୁ। ହୋଲସେଲ ଦେଖିପାରୁଥିବେ, ହୋଲସେଲ ହେଉଛି ଏଇଟା 250 ଟଙ୍କା, ଏଇଟା 200 ଟଙ୍କା, ଏଇଟା ହେଉଛି 150 ଟଙ୍କା। ଏମିତି କିଛି ଅଛି। ସ୍ଲିପର ବି ଅଛି ଆଉ ଡିଜାଇନ ଚପଲ ବି ଅଛି, ହିଲ୍ ଏକା ବି। ଝିଅମାନଙ୍କ ପାଇଁ ଏପଟେ, ପୁଅମାନଙ୍କ ପାଇଁ ଦେଖିପାରୁଥିବେ ସେଇ ସାଇଡ୍ରେ। ମାନେ ଦିନ ଯାଇକି ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆସ। ଦେଖିପାରୁଥିବେ ମେଳା ଭିତରେ ମାନେ ଗୋଟେ କୂଅଟା ହେଲା, ପାଣି ଅଛି କି ନା ନାହିଁ ମୁଁ ଜାଣିନି, ବାକି ଏଇ ଚାରିଆଡ଼େ ଦେଖନ୍ତୁ କୂଅ ଅଛି। ଏପଟେ ସବୁ ମାନେ ପକଉଛନ୍ତି ଏଇଟା ସେଇଟା। ବାକି ଯଦି ମୁଁ ମେଳା କଥା କହିବି, ମୁଁ ଆକ୍ଚୁଆଲି ଭାବି ବି ନଥିଲି ଯେ ମେଳା ଏତେ ବଡ଼ ମେଳା ଥିବ ବୋଲି। ମୁଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କଲି, ତ ଆପଣମାନେ ହେଉଛି ଯଦି ଚାହିଁଲେ ମୋ ସର୍ଟ ଭିଡ଼ିଓରେ ମୁଁ ପକେଇଦେବି 50 ଟଙ୍କାରେ କ'ଣ କ'ଣ ସବୁ ବାଙ୍ଗିରିପୋଷି ଘାଟିରେ ଖାଇଲି। ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେବି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ବି ଦେଖିପାରିବେ। ଦେଖିପାରୁଥିବେ ଏଇଠି ମଉସା ଜଣେ ଆମର ମାନେ ଦେଖିପାରୁଥିବେ ମଉସା ଆମର କୋଇଲାରେ ହେଉଛି ଚାହା କରୁଛନ୍ତି, ଯୋଉଟାକି ମାନେ ଆଉ ଆମକୁ ଦେଖିବାକୁ ମିଳୁନି, ବାକି ଏଇ ମେଳାରେ ମୁଁ ଏଇ ଜିନିଷଟା ଦେଖିବାକୁ ପାଇଲି। ତ ଆପଣମାନଙ୍କୁ ତ ଦେଖେଇଲି ଏମିତି କିଛି ଥିଲା ବାଙ୍ଗିରିପୋଷି ଘାଟି ମେଳାର ଦୃଶ୍ୟ, ଆଉ ତା ସହିତ ଭିଡ଼ ବି ବହୁତ ହେଇଛି। ଆଉ ମୁଁ ଭାବୁଥିଲି ଯେ ଏଇ ଯେ କୂଅରେ ପାଣି ଉଠଉନଥିଲେ, ବାକି ଦେଖିପାରୁଥିବେ ଏବେ ହେଉଛି ଭାଇ ଆମର ପାଣି ସେପଟେ ହେଉଛି ଉଠଉଛନ୍ତି। ସେଇ ଦେଖିପାରୁଥିବେ ଆଣିକିନା ପାଣି ଉଠଉଛନ୍ତି। ବହୁତ ଭଲ ଜାଗା। ଆପଣମାନେ ବି ଯଦି କାଲି ବି ହବ, ମାନେ 22 ତାରିଖ, ମୁଁ ଆଜି 21 ତାରିଖ ଆସିଛି, କାଲି 22 ତାରିଖ, ତ ଆପଣମାନେ ବି ଯଦି ପାଖରେ କୋଉଠି ଅଛନ୍ତି ତ ଆପଣମାନେ ବି ଆସିକି ମେଳାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋର ପୁରୀରୁ ବାରିପଦାକୁ ଆସିଥିବା ଟ୍ରେନ୍ର ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇକି ପ୍ଲିଜ୍ ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ ଏମିତି ନୂଆ ଭିଡ଼ିଓରେ।